କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବାସୁଦେବପୁର ପଞ୍ଚାୟତସ୍ଥିତ କୌଡୁକୋଲ କାମେଶ୍ୱର ସାହିତ୍ୟ ସଂସଦର ଦଶମ ବାର୍ଷିକ ଉତ୍ସବ, କବିତା ପାଠ ଓ ସମ୍ବର୍ଦ୍ଧନା ସଭା କାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଡକ୍ଟର ସୁଧୀର ଚନ୍ଦ୍ର ସାମଲଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ଉଦ୍ଘାଟକ ଭାବେ ବିଶିଷ୍ଟ ପଦାର୍ଥ ବିଜ୍ଞାନୀ ତଥା ସୁସାହିତ୍ୟିକ ପ୍ରଫେସର କାର୍ତ୍ତିକ ଚନ୍ଦ୍ର ବରାଳ, ମୁଖ୍ୟ ଅତିଥି ଭାବେ ଅନୁବାଦକ ପ୍ରଫେସର ଜଗନ୍ନାଥ ଦାସ, ମୁଖ୍ୟବକ୍ତା ଭାବେ ଗାଳ୍ପିକା ଡକ୍ଟର ବୈଜୟନ୍ତୀ ପଣ୍ଡା ପ୍ରମୁଖ ଯୋଗଦେଇ ସାହିତ୍ୟର ବିଭିନ୍ନ ଦିଗ ଉପରେ ଆଲୋଚନା କରିବା ସହ ବାର୍ଷିକ ଉତ୍ସବର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ସ୍ନେହଲତା ପୃଷ୍ଟି ଓ ନିରୁପମା କର ମଞ୍ଚ ପରିଚାଳନା, ଡକ୍ଟର ତୁହିନାଂଶୁ ରଥ କବିତା ପାଠ, କମଳିନୀ ମଲ୍ଲିକ ଓ ସରସ୍ୱତୀ ପଣ୍ଡା ସଭା ସଂଯୋଜନା କରିଥିଲେ। ସମାଜରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଅନୁଷ୍ଠାନ ପକ୍ଷରୁ ଡକ୍ଟର ଏକାଦଶୀ ପ୍ରଧାନ, ଡକ୍ଟର ନାରାୟଣ ମୁଦୁଲି, ବିଦ୍ୟୁତଲତା ଦାସ, ଚିନ୍ମୟ ପ୍ରଧାନ, ଅଧ୍ୟାପକ କୃଷ୍ଣଚନ୍ଦ୍ର ପାତ୍ର, ନିରଞ୍ଜନ ବେହେରା, ଜୟନ୍ତ କୁମାର ରାଉତ, ଦିଲୀପ କୁମାର ସେଠ, ପ୍ରଶାନ୍ତ କୁମାର ଜେନା, ମୋନାଲିସା ସିଂ, ନିରଞ୍ଜନ ସାହୁ, ଅରବିନ୍ଦ ନାୟକଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ପଣ୍ଡିତ ପ୍ରଭାତ କର ଅତିଥି ପରିଚୟ ଓ ସ୍ୱାଗତ ଭାଷଣ, ଅନୁଷ୍ଠାନର ସମ୍ପାଦକ ଲକ୍ଷ୍ମଣ ରାଉତ ବିବରଣୀ ପାଠ ଓ ବିଜୟ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସତ୍ୟରଞ୍ଜନ ମହାନ୍ତି, ମହାଜ୍ୟୋତି ରାଉତ, ସାଗର ନାୟକ, ସୌମ୍ୟରଞ୍ଜନ ନାୟକ, ପରେଶ ନାୟକ, ଆଲୋକ ନାୟକ, ବିଭୁପ୍ରସାଦ ନାୟକ, କବିତା ରାଉତ, ଶିବପ୍ରସାଦ ରାଉତ, ଓମପ୍ରକାଶ ରାଉତ, ବସନ୍ତ ରାଉତ, ମେଘଦୂତ ରାଉତ, ଅଭିଜିତ ସାମଲଙ୍କ ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟ ଉପସ୍ଥିତ ରହି ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ଏଥିରେ ବହୁ କବି, ସାହିତ୍ୟିକ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସାର୍, ଆପଣଙ୍କ ପରିଚୟ?
ଡକ୍ଟର କାର୍ତ୍ତିକ ଚନ୍ଦ୍ର ବରାଳ।
ସାର୍, ଆଜି ସାହିତ୍ୟ ସଭାରେ ଯେ ଆପଣ ଅତିଥି ହେଇଥିଲେ, ଏନେଇ କ'ଣ ସାର୍ କହିବେ?
ଆଜି ସାହିତ୍ୟ ସଭାରେ ମୁଁ ଏଠି ଉଦ୍ଘାଟକ ଭାବରେ ଯୋଗ ଦେଇଥିଲି। ଏଇ କାମେଶ୍ୱର ସାହିତ୍ୟ ସଂସଦ ତରଫରୁ ଯେଉଁ ସାହିତ୍ୟ ସଭାଟି ଏଠି ଆଲୋଚନା ହେଇଛି ଆଉ ଯେଉଁ ଅନୁଷ୍ଠିତ ହେଇଛି, ସେଥିରେ ମୋତେ ସେମାନେ ସୁଯୋଗ ଦେଇଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ପ୍ରଥମ କଥା ହେଉଛି ଯେ ସାମ୍ପ୍ରତିକ ସ୍ଥିତିରେ ଓଡ଼ିଆ ସାହିତ୍ୟ, ଓଡ଼ିଆ ଭାଷା ଆଉ ଓଡ଼ିଆ ସାହିତ୍ୟ ଉପରେ ଇଂରେଜ ଭାଷାର ପ୍ରଭାବ, ହିନ୍ଦୀ ଭାଷାର ପ୍ରଭାବ ଫଳରେ ଆମର ଯୁବ ସମାଜ ଆମ ସାହିତ୍ୟ ପ୍ରତି ବିମୁଖ ହେଉଛନ୍ତି ଏବଂ ତା ପାଇଁ କୌଣସି ପ୍ରକାର କାର୍ଯ୍ୟକ୍ରମ ଆମେ କରିପାରୁନାହୁଁ କି ସରକାରଙ୍କ ତରଫରୁ ସେଭଳି ବିଶେଷ କିଛି କାର୍ଯ୍ୟକ୍ରମ କରାଯାଇପାରୁନାହିଁ, ଯାହାଫଳରେ କି ଆମର ଓଡ଼ିଆ ଭାଷା ସାହିତ୍ୟକୁ ଆମେ ସମୃଦ୍ଧ କରିବା ଏବଂ ଭବିଷ୍ୟତରେ ଏ ସାହିତ୍ୟର ଉତ୍କର୍ଷ ସାଧନ କରାଯାଇପାରିବ। ତେବେ ଗାଁ ଗହଳିରେ ଆଜି ଏଠି ଯେମିତି କାମେଶ୍ୱର ସାହିତ୍ୟ ସଂସଦ ତରଫରୁ ଏ କାର୍ଯ୍ୟକ୍ରମଟି କରାଯାଉଛି, ଗାଁ ଗହଳରେ ଏସବୁ କାର୍ଯ୍ୟକ୍ରମ ହେବା ନିହାତି ସ୍ୱାଗତଯୋଗ୍ୟ। ଏଠାରେ ଆଜି ବହୁତ ବିଦ୍ୱାନ ପଣ୍ଡିତମାନେ ଆସି ସାହିତ୍ୟ ସମ୍ପର୍କ, ଓଡ଼ିଆ ସାହିତ୍ୟର ଭବିଷ୍ୟତ, ଓଡ଼ିଆ ସାହିତ୍ୟର ବର୍ତ୍ତମାନ ସମ୍ପର୍କରେ ଆଲୋଚନା କରିଛନ୍ତି। କବିତା, ସାହିତ୍ୟ, ଗଳ୍ପ ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ଏହା ସମସ୍ତଙ୍କୁ ଉଦ୍ବୁଦ୍ଧ କରିଛି। ଆଶା କରୁଛି ଏହା ଗୋଟେ ନୂତନ ବାର୍ତ୍ତା ପ୍ରେରଣ କରିବ ଯୁବ ସମାଜକୁ ଏବଂ ଆମ ଅଞ୍ଚଳର, ଏ ଅଞ୍ଚଳର ବାସିନ୍ଦାମାନଙ୍କୁ, ଯେଉଁମାନେ ସାହିତ୍ୟ, ଓଡ଼ିଆ ସାହିତ୍ୟକୁ ଆହୁରି ଆଗକୁ ଆଗକୁ ଆଗେଇ ନେବେ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଁ ବୈଜୟନ୍ତୀ ମିଶ୍ର, ଲେଖାଲେଖି କରେ। ମୁଁ ଅଧ୍ୟାପିକା ଥିଲି। 22 ମସିହାରେ ମୁଁ ରିଟାୟାର କରିଛି।
ଆପଣ ଏ ସାହିତ୍ୟ ଆଲୋଚନା ଆଜି ଅଂଶଗ୍ରହଣ କରିଛନ୍ତି, କ'ଣ କହିବେ ଆଜ୍ଞା?
ସେଇ ସାହିତ୍ୟ ଅନୁଷ୍ଠାନକୁ ମୁଁ ସ୍ୱାଗତ କରୁଛି। ବହୁତ ବହୁତ ତା'ର ଅଭିବୃଦ୍ଧି କାମନା କରୁଛି। ସାହିତ୍ୟ ସଂସଦଟି ମୋତେ ବହୁତ ଭଲ ଲାଗିଲା। ବିଶେଷ କରି ଗାଁର ପରିବେଶ ଭିତରେ ଗୋଟେ ସୁନ୍ଦର ପରିବେଶ ଏଠି ସୃଷ୍ଟି କରିଛନ୍ତି। ବହୁତ ବୁଦ୍ଧିଜନମାନେ ଆସିଛନ୍ତି, ଉପସ୍ଥିତ ଅଛନ୍ତି ଆଉ ସାହିତ୍ୟକୁ ବଞ୍ଚେଇ ରଖିବା ପାଇଁ ଯେଉଁ ପ୍ରୟାସ ରହିଛି, ଯେଉଁ ପ୍ରୋତ୍ସାହନ ରହିଛି, ସେଥିପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୋତେ ଖୁସି ଲାଗୁଛି ଯେ ମୁଁ ଏମିତି ଗୋଟିଏ ସଭାରେ ଆସି ଆଜି ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିବାରୁ। ତେଣୁ ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
କାମେଶ୍ୱର ସାହିତ୍ୟ ସଂସଦ ଆନୁକୂଲ୍ୟରେ ଯେଉଁ ଦଶମ ବାର୍ଷିକ ସାହିତ୍ୟ କବିତା ପାଠ ଆଲୋଚନା ଚକ୍ର ହେଇଛି, କ'ଣ କହିବେ ସାର୍ ସେ ବିଷୟରେ?
ଆମେ ଗ୍ରାମାଞ୍ଚଳରେ ସାହିତ୍ୟ ଏବଂ ଓଡ଼ିଆ ଭାଷାର ବିକାଶ ନିମନ୍ତେ ଗୋଟେ ଛୋଟିଆ ଚେଷ୍ଟା ଟିକେ ଆରମ୍ଭ କରିଥିଲୁ 10 ବର୍ଷ ତଳେ ଏବଂ ପ୍ରତିବର୍ଷ ଏଇ ପବିତ୍ର ଦୀପାବଳିରେ ଆମେ ଏଠିକୁ ଆୟୋଜନ କରୁ। ଓଡ଼ିଶାର ବହୁ ପ୍ରତିଷ୍ଠିତ ଯେଉଁମାନେ ସାହିତ୍ୟିକ ଅଛନ୍ତି, ସେମାନଙ୍କୁ ଏଠିକି ଆମନ୍ତ୍ରଣ କରୁ ଏବଂ ତତ୍ସହିତ ଆମେ ଯେଉଁମାନଙ୍କୁ ଅତିଥି କରି ଏ ସଭାକୁ ଆଣିଥାଉ, ସମସ୍ତେ ପ୍ରାୟତଃ ସାହିତ୍ୟ କ୍ଷେତ୍ରରେ ଖାଲି ଓଡ଼ିଶାର ନୁହେଁ, ଦେଶ ବାହାରେ ମଧ୍ୟ ସେମାନେ ସୁନାମ ଅର୍ଜନ କରିଛନ୍ତି। ସେମାନଙ୍କ ସହିତ ଆମର ଯେଉଁ ସାକ୍ଷାତ ଆଲୋଚନା ହୁଏ, ଏହାଦ୍ୱାରା ମୁଁ ଆଶା କରେ ଯେ ଆମ ଅଞ୍ଚଳର ଯୁବ ପ୍ରତିଭାମାନଙ୍କୁ ପ୍ରେରଣା ମିଳିବ ଏବଂ ଆମ ଗ୍ରାମର ଯୁବକମାନଙ୍କୁ ଏ ଦିଗରେ ଆଗକୁ ଯିବା ପାଇଁ ନିଶ୍ଚିତ ଭାବରେ ପଥ ପ୍ରଦର୍ଶକ ହେବ।